ସମ୍ପର୍କରେ ଲାଗିଛି ରକ୍ତର ଛିଟା। ଘରୋଇ ବିବାଦକୁ ନେଇ କଟାପାଲି ଗାଁରେ ଜଣକୁ ନିର୍ମମ ହତ୍ୟା। ଖପ୍ରାଖୋଲ ଥାନାରେ ଦୁଇ ଜଣଙ୍କର ଆତ୍ମସମର୍ପଣ। ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ଭିଆଇଛନ୍ତି ନିଜର ରକ୍ତ ସମ୍ପର୍କୀୟ। ପରେ ଦୁଇ ଜଣ ହତ୍ୟାକାରୀଙ୍କ ଖପ୍ରାଖୋଲ ଥାନାରେ ଆତ୍ମସମର୍ପଣ। ଏପରି ଏକ ନିର୍ମମ ହତ୍ୟାକାଣ୍ଡ ଘଟିଯାଇଛି ଖପ୍ରାଖୋଲ ଥାନା ଧଣ୍ଡାମୁଣ୍ଡା ପଞ୍ଚାୟତ କଟାପାଲି ଗାଁରେ। ମୃତକ ଜଣକ ହେଲେ କଟାପାଲି ଗାଁର ସୁରେଶନ ପଟେଲଙ୍କ ପୁଅ ନିତ୍ୟାନନ୍ଦ ପଟେଲ, ବୟସ 36 ବର୍ଷ। ସୂଚନା ଅନୁସାରେ ନିତ୍ୟାନନ୍ଦ ସବୁଦିନ ଭଳି ନିତ୍ୟକର୍ମ ପାଇଁ ବୁଧବାର ସକାଳୁ ଗାଁରେ ଥିବା ସୁରମା ଖାଦାନ ପୋଖରୀକୁ ଯାଇଥିଲେ। ସେଇଠି ହିଁ ନିତ୍ୟାନନ୍ଦଙ୍କୁ ହୋଇଥିଲା ପ୍ରାୟୋଜିତ ସଂଘବଦ୍ଧ ଆକ୍ରମଣ। ଫଳରେ ନିତ୍ୟାନନ୍ଦଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରେ ଖପ୍ରାଖୋଲ ପୋଲିସ ସଦଳ ବଳେ ଆସି ଘଟଣାର ତଦନ୍ତ ଚଳାଇଥିବା ବେଳେ ଏହି ଘଟଣାକୁ ନେଇ ଗାଁର କ୍ଷମାନିଧି ପଟେଲ ଏବଂ ପ୍ରଶାନ୍ତ ପଟେଲ ଖପ୍ରାଖୋଲ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଉଭୟ ପରିବାର ମଧ୍ୟରେ ଦୀର୍ଘ ଦିନ ହେଲା ଘର ଡିହକୁ ନେଇ ଝଗଡ଼ା ଚାଲିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।